ଆଜି ଖୋଲାଯାଇଛି ହୀରାକୁଦ ଜଳଭଣ୍ଡାରର ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାରର ଉପରମୁଣ୍ଡରେ ବର୍ଷାର ପରିମାଣ ବୃଦ୍ଧି ହେବା ଫଳରେ ହୀରାକୁଦକୁ ଜଳ ପ୍ରବେଶ ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିଛି। ତେବେ ଆଜି ପ୍ରଥମ ବନ୍ୟାଜଳ ନିଷ୍କାସନକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଏବଂ ଭିଡ଼ ଜମିଥିବା ନଜର ଆସିଥିଲା। ସୂଚନା ଅନୁସାରେ, ଉପର ମୁଣ୍ଡରୁ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ବୃଦ୍ଧି ସମେତ କ୍ରମାଗତ ଭାବରେ ଜଳସ୍ତର ବୃଦ୍ଧି ପାଇ ଆଜି ହୀରାକୁଦ ଜଳଭଣ୍ଡାରରୁ ବନ୍ୟାଜଳ ନିଷ୍କାସନ କରାଯାଇଛି। ଆଜି ହୀରାକୁଦ ଜଳଭଣ୍ଡାରର ଜଳସ୍ତର 614.87 ଫୁଟ ରହିଥିବା ବେଳେ ଦିନ 9ଟା ସମୟରେ 7 ନମ୍ବର ଗେଟ୍ ମାଧ୍ୟମରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଛି। ହୀରାକୁଦ ଜଳଭଣ୍ଡାରକୁ ଆଜି ପ୍ରତି ସେକେଣ୍ଡରେ 80,900 କ୍ୟୁସେକ୍ ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ଆଜି 5 ଗୋଟି ଗେଟ୍ ଯୋଗେ ବନ୍ୟାଜଳ ନିଷ୍କାସନ କରାଯିବାର ଯୋଜନା କରିଛନ୍ତି ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ। ତେବେ ଆଜି ନିର୍ଦ୍ଧାରିତ ଲଗ୍ନରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେବା ପରେ 7 ନମ୍ବର ସୁଇଚ୍ ଗେଟ୍ ଦେଇ ପ୍ରଥମ ଜଳ ନିଷ୍କାସନ କରାଯାଇଥିବା ବେଳେ ହୀରାକୁଦ ଡ୍ୟାମ୍ର ବାମ ପାର୍ଶ୍ୱରୁ 3ଟି ଓ ଡାହାଣ ପାର୍ଶ୍ୱରୁ 2ଟି ଗେଟ୍ ଖୋଲାଯାଇଛି। ଏହିଭଳି ଭାବେ ମୋଟ 5ଟି ଗେଟ୍ ଖୋଲାଯାଇଛି। ତେବେ ଆଜି ବନ୍ୟା ଜଳ ନିଷ୍କାସନକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିବାର ନଜର ଆସିଛି।
ସ୍ୱସ୍ତିକା ମିଶ୍ର। ହଁ, ବହୁତ ଦିନ ହେଲା ଆମେ ଅପେକ୍ଷା କରିକି ଥିସୁଁ, ଆଉ ଫାର୍ଷ୍ଟ ଟାଇମ୍ ଗେଟ୍ ଖୋଲବାର ତ ମୁଇଁ କେବେ ନାଇଁ ଦେଖି, ବେଲେ ଏଇଟା ଦେଖବାର୍ ଲାଗି ଆସିଛେଁ।
ଓମ୍ ଶ୍ରୀ ସମଲ। ଆସିଛୁ, ଗେଟ୍ ଖୋଲା ହେଇଛି, ଦେଖିବା ପାଇଁ ଆସିଛୁ। ବହୁତ ଖୁସି ଲାଗୁଛି ଦେଖିବା ପାଇଁ, ପାଖରୁ ଦେଖୁଛୁ। ସବୁଦିନ ଫୋନ୍ ଟିଭିରେ ଦେଖୁ, ଏଥର ଦେଖୁଛୁ ପାଖରୁ ଆସି, ବହୁତ ଖୁସି ଲାଗୁଛି।
ତେବେ ଆଜି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ସମୟରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଚନ୍ଦ୍ର ଦଳାଇ, ହୀରାକୁଦ ଡ୍ୟାମ୍ର ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଆଜି ପ୍ରଥମ ଦିନରେ ହୀରାକୁଦରୁ 5 ଗୋଟି ଗେଟ୍ରେ ବନ୍ୟାଜଳ ନିଷ୍କାସନ ହୋଇଥିବା ବେଳେ ଆଗକୁ ପରିସ୍ଥିତି ଦେଖି କେତେ ସଂଖ୍ୟକ ଗେଟ୍ରେ ବନ୍ୟାଜଳ ନିଷ୍କାସନ ହେବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଆଜି ଜଳ ନିଷ୍କାସନ ସମୟ ପୂର୍ବରୁ ଜଳଭଣ୍ଡାର ତଳି ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯିବା ସହ ମହାନଦୀର ତଳ ଅଞ୍ଚଳରେ ଥିବା ଜିଲ୍ଲାଗୁଡ଼ିକୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଥିବା ଜଣାପଡ଼ିଛି। ତେବେ ବିଗତ 3 ବର୍ଷ ପରି ଚଳିତ ବର୍ଷ ମଧ୍ୟ ହୀରାକୁଦ ଜଳଭଣ୍ଡାରର ବନ୍ୟା ଜଳ ନିଷ୍କାସନ ସ୍ଥଳରେ ସାଧାରଣ ଲୋକଙ୍କ ସହ ଗଣମାଧ୍ୟମ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଥିଲା। ଆଜି ହୀରାକୁଦ ଜଳଭଣ୍ଡାରରୁ ବନ୍ୟାଜଳ ନିଷ୍କାସନ ସହ ମହାନଦୀରେ ଜଳସ୍ତର ବୃଦ୍ଧି ହୋଇଥିବା ବେଳେ ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆଜି ଆମର ହୀରାକୁଦ ରିଜର୍ଭରୁ ପ୍ରଥମ ଥର ପାଇଁ ପାଣି ଛଡ଼ା ହେଇଛି। 5ଟି ଗେଟ୍ ଖୋଲା ହେଇଛି। 5ଟି ଗେଟ୍ରେ ଆମର ପାଖାପାଖି 75,000 କ୍ୟୁସେକ୍ସ ପାଣି ରିଜର୍ଭରୁ ଛଡ଼ାଯାଇଛି। ଏଇ ଯେଉଁ 75,000 କ୍ୟୁସେକ୍ସ ପାଣି ଛଡ଼ା ହେଇଛି, ତଳମୁଣ୍ଡରେ ବିଶେଷ ପ୍ରଭାବ ପଡ଼ିବନି। କିନ୍ତୁ ଆମେ ତଳମୁଣ୍ଡରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ ନିର୍ଦ୍ଦେଶ ଦେଇଛୁ। ତା ଛଡ଼ା ଆମର ରୁଲ୍ କର୍ଭ ଅନୁସାରେ ଏ ମାସ ଶେଷ ସୁଦ୍ଧା, ଜୁଲାଇ ଶେଷ ସୁଦ୍ଧା 605 ଫୁଟ ପାଣି ଜଳପତନ ରହିବା କଥା। ସେଇ ଅନୁସାରେ ଆମେ ଏ ଗେଟ୍ ଅପରେସନକୁ ଜାରି ରଖିବୁ।
ସାର୍, ଆଗକୁ ଉପରମୁଣ୍ଡ ଆଇଏମଡିର ଆକଳନ ଅନୁସାରେ ଲଘୁଚାପ ପର୍ଯ୍ୟନ୍ତ ବର୍ଷା ପୁଣି ଗେଟ୍ ବଢ଼ିପାରେ କି? 25 ସାର୍ ବର୍ଷା ହେଉଛି।
ଆମର ଯାହା ବି ଇନଫ୍ଲୋ ରହିବ ହୀରାକୁଦ ରିଜର୍ଭରେ, ଇନଫ୍ଲୋକୁ ଧରିକିରି ଆମେ ଅଧିକା ଗେଟ୍ ଖୋଲିପାରିବୁ।
ସଂଯୋଗବଶତଃ 23/7/23 ଏବଂ ଆମର ଯେଉଁ ଶୁଭ ମୁହୂର୍ତ୍ତ ଥିଲା 6ଟା 30ରୁ 9ଟା 46, ଏହି ଶୁଭ ମୁହୂର୍ତ୍ତ ଭିତରେ ଆମେ 8ଟା ବେଳୁ ପୂଜା ଅର୍ଚ୍ଚନା ଆରମ୍ଭ କରି ଲେଫ୍ଟ ସ୍ପିଲୱେର 7 ନମ୍ବର ଗେଟ୍ ସମାନେ 9ଟା ବେଳେ ଖୋଲିଲୁ। ତ ପ୍ରଥମ ଏଇ ଗେଟ୍ ଦେଇ ମାନେ ହୀରାକୁଦର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେଲା।
ବର୍ତ୍ତମାନ କେତୋଟି ଗେଟ୍ ଖୋଲାଗଲା, ଆବଶ୍ୟକତା କାହିଁକି ପଡ଼ିଲା?
ରଥଯାତ୍ରାରେ ଖୋଲା ହେଇଥିଲା, ଏଥର 23 ତାରିଖ, 5 ଦିନ କି ବିଳମ୍ବ?
ନାଇଁ, ଆମର କୌଣସି ନିର୍ଦ୍ଦିଷ୍ଟ ଡେଟ୍ ନଥାଏ। ଆମର ଯେତେବେଳେ ଅପଷ୍ଟ୍ରିମ୍ରୁ ଯେତେ ଯେତେ ଇନଫ୍ଲୋ ଆସୁଥାଏ, ଡାଉନ୍ ଷ୍ଟ୍ରିମ୍ର କଣ୍ଡିସନ୍ ତାକୁ ଦେଖିକିରି ଆମ ପ୍ରଥମ ବନ୍ୟା ଜଳ ଛଡ଼ାଯାଏ।
ସାର୍, 24 ଘଣ୍ଟାର କ'ଣ ପ୍ରେଡିକ୍ସନ? ଅପର ମହାନଦୀ, ଲୋଅର ମହାନଦୀର କ'ଣ ପ୍ରେଡିକ୍ସନ ରହିଛି?
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ଯେତିକି ଆଇଏମଡି ଆମର କ'ଣ ଫୋରକାଷ୍ଟ ଆସିଛି, ଅପର ମହାନଦୀ ବେସିନରେ ପ୍ରାୟ 16 ମିଲିମିଟର ବର୍ଷା, ଡାଉନ୍ ଷ୍ଟ୍ରିମ୍ରେ 12 ମିଲିମିଟର ବର୍ଷା ହେବ। ତେଣୁ ଏ ବର୍ଷା ଆମର ରିଜର୍ଭର ପାଇଁ ବିଶେଷ କିଛି ଅସୁବିଧା ନାହିଁ। ଏବେ ଯେଉଁଟା ଆମେ 5ଟା ଗେଟ୍ ଖୋଲିଲା ପରେ ଆମେ ରିଜର୍ଭରକୁ ଲୋଅର କରିବୁ, ତଳକୁ ତଳକୁ ଯିବ ଏବଂ ଆମର ଲକ୍ଷ୍ୟ ରହୁଛି 31 ଜୁଲାଇ ସୁଦ୍ଧା ଆମେ 605ରେ ତାକୁ ସ୍ଥିର ରଖିବୁ।
ଜଳ କେବେ ପହଞ୍ଚିବ ସାର୍? ମୁଣ୍ଡରେ କେବେ ପହଞ୍ଚିବ?
ମୁଣ୍ଡଳରେ ପହଞ୍ଚିବାକୁ ପ୍ରାୟ ଆମର ନର୍ମାଲ ଷ୍ଟେଜରେ 36 ଘଣ୍ଟା ଲାଗିଥାଏ।
କିନ୍ତୁ ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଜଳ ଛାଡ଼ୁ, ଯେହେତୁ ତଳ ଲେଭେଲ, ଲୋଅର ଲେଭେଲରେ ଯାଉଛି, ଏଟା 48 ଘଣ୍ଟା ଲାଗେ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।